ଶ୍ରୀରାମନବମୀ ଉପଲକ୍ଷେ ଅନ୍ନ ପ୍ରସାଦ ସେବକର ବ୍ୟବସ୍ଥା। ରାମନବମୀ ଉପଲକ୍ଷେ ଡାବୁଗାଁ ଗ୍ରାମବାସୀମାନଙ୍କ ତରଫରୁ ମା ତାରିଣୀ ମନ୍ଦିର ଛକ ନିକଟରେ ଅନ୍ନପ୍ରସାଦ ସେବନ କରୁଛନ୍ତି ଶ୍ରଦ୍ଧାଳୁ, ଗ୍ରାମବାସୀ ଓ ପଥଚାରୀ ବୃନ୍ଦ। ଅନ୍ନପ୍ରସାଦ ସେବନ କରିବାରେ ସହଯୋଗ କରୁଛନ୍ତି ଜି ମୋହନ ରାଓ, ଚେନାବାବୁ, ସପନ ଦେଓ, ଅଭୟ ଜେନା, ଜେ ସୁଦର୍ଶନ ରାଓ, ବିକାଶ ପାତ୍ର, ଏମ୍ ରମେଶ, ଏମ୍ ସୁରେଶ, ରାମେଶ୍ୱର ସୁବୁଧି, ମନ୍ମଥ ବାରିକ, ସୁରେନ୍ଦ୍ର ବାରିକ, ହରିନାୟକ, ନବୀନ ହରିଜନ ପ୍ରମୁଖଙ୍କ ନେତୃତ୍ୱରେ ପ୍ରଦୀପ ଚୌଧୁରୀ, ପ୍ରବୀର ପାଳ, ଏମ୍ ସାଇ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଧବଳ ନାୟକ, ରାଜେନ୍ଦ୍ର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ପ୍ରସାଦ ସେବନ ସ୍ଥାନରେ ବିଜେଡି ଡାବୁଗାଁ ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀ ପହଞ୍ଚି ପ୍ରସାଦ ସେବନ କରି ସମସ୍ତଙ୍କ ସହିତ ମିଶି ଚଚରାଗୁଡ଼ା ଅଭିମୁଖେ ଯାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।